ମାନେ କଣ୍ଟ୍ରୋଭର୍ସିଟା କ'ଣ ଆମେ କରୁଛୁ? କଣ୍ଟ୍ରୋଭର୍ସି କରୁଛନ୍ତି ଦର୍ଶକ, ଗାଳି ବି କରୁଛନ୍ତି, ତାଳି ବି ଦଉଛନ୍ତି, ସବୁ ସେ ଦର୍ଶକ ହିଁ କରୁଛନ୍ତି। କଣ୍ଟ୍ରୋଭର୍ସି ବି ସିଏ ହିଁ କରୁଛନ୍ତି, ଆମେ କିଛି କରୁନୁ, ଆମେ କିଛି ନୁହଁ। ଆମକୁ ଭାଇରାଲ କରିଛନ୍ତି ସାଇ ପାୟଲ ଯୋଡ଼ି ବି ସେମାନେ ଗୋଟେ ସାଇ ପାୟଲ ଯୋଡ଼ିଟା ଯୋଉ ମାନେ ଏଇ ବର୍ଷର ମାନେ ସମସ୍ତେ କହୁଛନ୍ତି, ମୁଁ କହୁନି, ଦର୍ଶକମାନେ ହିଁ ଭାଇରାଲ କରିଛନ୍ତି ସେଇ ଜିନିଷଟାକୁ। ନାଇଁ, ସବୁ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ରଖନ୍ତୁ ଆମ ଉପରେ, ଆମେ ଯେମିତି ଆହୁରି ଆଗକୁ ଯାଉ। ମାନେ କ'ଣ କହିଲେ, ସେମିତି କିଛି ନାହିଁ। ଗୋଟେ କଳାକାର ହିସାବରେ ମୋତେ ଯେକୌଣସି ଚରିତ୍ର ଦେଲେ ମୁଁ କରିବି। ମା ଚରିତ୍ର ଦେଲେ କରିବି, ଭଉଣୀ ଚରିତ୍ର ଦେଲେ କରିବି, ଗୋଟେ କମେଡ଼ି ଚରିତ୍ର ଦେଲେ କରିବି, ଭାଉଜ ଚରିତ୍ର ଦେଲେ କରିବି, ହିରୋଇନ୍ ଦେଲେ କରିବି, ନେଗେଟିଭ୍ ଦେଲେ କରିବି, ସବୁ କରିବି। ମୋର ସବୁ କରିବାକୁ ଇଚ୍ଛା ସବୁ, କିନ୍ତୁ ଗୋଟେ ଗୋଟେ ଥର କରିବାକୁ ଭାରି ଇଚ୍ଛା। କମେଡ଼ି କରିବାକୁ ଇଚ୍ଛା, ନେଗେଟିଭ୍ କରିବାକୁ ଇଚ୍ଛା। ଖାଲି ମାନେ ଖାଲି କାନ୍ଦି କାନ୍ଦି ମୋ ଆଉ ଆଖି ସବୁ ଫୁଲିଗଲାଣି। ମୁଁ ଏମିତିରେ ମୋତେ ମୋ ଆଖି, ମୋ ପାୱାର ବହୁତ କମ୍, ଦେଖାଯାଏନି। ଆହୁରି କାନ୍ଦି କାନ୍ଦି ଆହୁରି କମିଗଲାଣି। ମୁଁ ଜାଣିନି, ମୁଁ କାନ୍ଦିଲେ ମୁଁ ମୋ ଫେସ୍ ମୁଁ କିଛି ମୁଁ ଦେଖି ମୁଁ କ'ଣ ଦେଖିପାରୁଛି? ସମସ୍ତେ ଦର୍ଶକ କହୁଛନ୍ତି କାନ୍ଦିଲେ ସୁନ୍ଦର ଲାଗୁଛନ୍ତି, ପୁଣି ସେଇ ଦର୍ଶକ କହୁଛନ୍ତି ହସିଲେ ସୁନ୍ଦର ଲାଗନ୍ତି। ସେମାନଙ୍କୁ ମୁଁ କେବଳ କେବଳ ଧନ୍ୟବାଦ ଜଣେଇବି, କାହିଁକିନା ଗୋଟେ ନୂଆ କଳାକାର ହିସାବରେ, କାରଣ ଯାତ୍ରାରେ ମୁଁ ହେଉଛି ନୂଆ, ମୋର 3 ବର୍ଷ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, 2.5 ବର୍ଷ। ପ୍ରଥମ ବର୍ଷ ରଙ୍ଗମହଲ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ଆଉ ତୃତୀୟ ବର୍ଷ ଏବେ ଯାତ୍ରା ସମୟ ତୁଳସୀ ଗଣନାଟ୍ୟରେ ମୁଁ କାର୍ଯ୍ୟରତ। ତ ଏଇ ଯେଉଁ 3 ବର୍ଷର, 2.5 ବର୍ଷର ଯେଉଁ ଜର୍ଣ୍ଣିଟା, ଏତେ କମ୍ ସମୟ ଭିତରେ ମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି। ଏଇଟା ପୁରା ଫ୍ୟାକ୍ଟ କଥା, ମୁଁ କେବେ ଭାବିନଥିଲି ଯେ ଏତେ ଭଲ ପାଇବା ଦେବେ। ତ ମୁଁ ଦର୍ଶକମାନଙ୍କ ପାଖରୁ ଏତିକି ଆଶା କରିବି ଯେ ଆଗକୁ ମଧ୍ୟ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ମୋତେ, ମୁଁ ଆହୁରି ଆଗକୁ ଯାଏ ଆପଣମାନଙ୍କୁ ଆହୁରି ମନୋରଞ୍ଜନ। ଖୁସି ଲାଗୁଛି ଏତେ ମାନେ ହାଉସଫୁଲ୍। ଆଉ ମୁଁ ଆଜି ବି ଶୁଣିବାକୁ ପାଇଲି ଆମର ଆହୁରି ଏକ୍ସଟ୍ରା ଚେୟାର ପଡ଼ିଛି ଆଜି, ବହୁତ ଖୁସି ଲାଗିଲା ଶୁଣିକି। କଣ୍ଟ୍ରୋଭର୍ସି ତ ସବୁ ଜାଗା, ଖାଲି ଯାତ୍ରାରେ ନୁହଁ, ସବୁ ଜାଗାରେ ହୁଏ କଣ୍ଟ୍ରୋଭର୍ସି। ଖାଲି କଥାଟା ଏଇଆ ହେଉଛି ଯେ ମାନେ ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହିଲେଣି। ଆଗରୁ ସୋସିଆଲ ମିଡ଼ିଆ ଏତେ ନଥିଲା, ବହୁତ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ବି ନଥିଲା। ଏବେ ଗୋଟେ ଛୋଟ ଛୁଆ ପାଖରେ ବି ସ୍ମାର୍ଟଫୋନ୍। ସୋସିଆଲ ମିଡ଼ିଆ କ'ଣ, ଗୋଟେ 2 ବର୍ଷର ଛୁଆ ବି ଜାଣିଛି ସୋସିଆଲ ମିଡ଼ିଆ କ'ଣ। ତ ସେଇଟା ହେଉଛି ମେନ୍ କଥା ଯେ ଆମେ କିଛି ଗୋଟେ ହେଲେ ଆମେ ବାହାରିକି ଆମେ ସୋସିଆଲ ମିଡ଼ିଆରେ ଆମେ କହୁଛୁ, ସବୁ ଜିନିଷ ସେୟାର କରିଦେଉଛୁ, ସେଇଥିପାଇଁ ଲୋକ ତାକୁ ଗୋଟେ କଣ୍ଟ୍ରୋଭର୍ସିର ନାଁ ଦେଇ ଦେଉଛନ୍ତି। ନହେଲେ ଆଗରୁ ବି ମାନେ ଥିଲା ସେମିତି କିଛି, କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଏବେ ମାନେ ଖୁବ୍ ଶୀଘ୍ର ଲୋକଲୋଚନକୁ ପଳେଇ ଆସୁଛି। ହଁ, ମାନେ ନା ନା, ସେମିତି କିଛି ନାହିଁ। କଣ୍ଟ୍ରୋଭର୍ସି ସାଙ୍ଗରେ ମାନେ ହିଟ୍ ତାର କିଛି ମାନେ ଏମିତି କିଛି ନାହିଁ। ମାନେ କ'ଣ କହିଲେ, ଆମେ ଯାତ୍ରା ମଞ୍ଚରେ ଆମେ ଯେମିତି ଅଭିନୟ କରିବୁ, ଆମ ଅଭିନୟ ମାଧ୍ୟମରେ ଲୋକମାନେ ଆମକୁ ମାନେ ଦର୍ଶକମାନେ ଯେତିକି ଭଲ ପାଇବେ, ଯେତିକି ଇଏ କରିବେ। ରିହର୍ସାଲ ଟାଇମ୍ରେ ଆମେ ଆମ ଭିତରେ ରିହର୍ସାଲ କରୁ, ଏମିତି ନଥାଏ। ଆମେ ଲୋକ ଦେଖି ସାରିଲା ପରେ କଳାକାରମାନେ ସମସ୍ତେ ମାନେ ଆହୁରି ଏକ୍ସାଇଟେଡ଼ ହେଇକି ମାନେ ଆହୁରି ବହୁତ ଭଲ କରନ୍ତି ସମସ୍ତେ।